ଓଡ଼ିଶାର ଚାଷୀଙ୍କ ସହ ବିଜେଡି ସରକାର ଧୋକାବାଜି କରୁଛି। ଗତ 22 ତାରିଖ ଦିନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବଙ୍କ ନେତୃତ୍ୱରେ ବିଜେପି ସାଂସଦମାନେ କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କୁ ଭେଟିଥିଲେ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 1940 ଟଙ୍କା କେନ୍ଦ୍ର ସରକାର ସ୍ଥିର କରିଥିବା ବେଳେ ସେଥିରୁ କମ୍ ଦରରେ ମିଲର୍ସ ଧାନ କିଣୁଛନ୍ତି। ମିଲର୍ସମାନଙ୍କ ସହ ମିଶି ଧାନ କିଣା ବିକାରେ ରାଜ୍ୟ ସରକାର 500 କୋଟି ଟଙ୍କା ଲୁଟ୍ କରିବା ପାଇଁ ଭିତ୍ତିଭୂମି ତିଆରି କରିଛନ୍ତି। କେନ୍ଦ୍ର ସରକାର 64 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବା ପାଇଁ 20,000 କୋଟି ଟଙ୍କା ଦେଇଛନ୍ତି। ରାଜ୍ୟ ସରକାର ଓଡ଼ିଶାରେ ମାତ୍ର 1800 ମଣ୍ଡି ଖୋଲିଛନ୍ତି। 11ଟି ଜିଲ୍ଲାରେ ମଣ୍ଡି ଖୋଲି ନାହାନ୍ତି। ଅନ୍ୟ ଜିଲ୍ଲାଗୁଡ଼ିକରେ ପୂର୍ଣ୍ଣାଙ୍ଗ ଭାବେ ମଣ୍ଡି ଖୋଲାଯାଇ ନାହିଁ। ଗତଥର 5900ଟି ମଣ୍ଡି ଥିଲା। ଟୋକନ ଅବ୍ୟବସ୍ଥା କାରଣରୁ ମିଲର୍ସ, ଆରଏମ୍ସି ଏବଂ ପାକ୍ସ ଅଧିକାରୀମାନେ ମଧୁଚନ୍ଦ୍ରିକା କରୁଛନ୍ତି। ଚାଷୀମାନେ କେନ୍ଦ୍ର ଦେଉଥିବା ଅର୍ଥ ପାଉନାହାନ୍ତି। କେନ୍ଦ୍ର 21 ମାର୍ଚ୍ଚରୁ 25 ମାର୍ଚ୍ଚ ଯାଏ ଓଡ଼ିଶାକୁ ମଣ୍ଡି ବ୍ୟବସ୍ଥା ଅନୁଧ୍ୟାନ କରିବା ପାଇଁ ମାଝୀ କମିଶନ ପଠାଇଥିଲା। କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ 151 ଦିନ ମଣ୍ଡି ଖୋଲାଯାଉନାହିଁ। ଗୋଟିଏ ବସ୍ତା ପିଛା 10 ଟଙ୍କା ପାଉନାହାନ୍ତି ଓଡ଼ିଶାର ଚାଷୀ। ବସ୍ତା ଟଙ୍କା ମଧ୍ୟରେ ମିଲର୍ସମାନେ ଲୁଟ୍ କରୁଛନ୍ତି। ବସ୍ତା ଟଙ୍କା ମଧ୍ୟରେ ମିଲର୍ସମାନେ ଲୁଟ୍ କରୁଛନ୍ତି। ଓଡ଼ିଶା ସରକାର ଚାଷୀଙ୍କର ସହ ନାହିଁ, ମିଲର୍ସମାନଙ୍କ ସହ ଅଛନ୍ତି ରାଜ୍ୟ ସରକାର। ରାଜ୍ୟର ଟୋକନ ବିକ୍ରି ହେଉଛି। ଯଦି ଓଡ଼ିଶା ସରକାର ଚାଷୀଙ୍କ ସହ ଅଛନ୍ତି, ତେବେ ଯେମିତି 1940 ଟଙ୍କା ଚାଷୀ ପାଇବେ ତାହା ରାଜ୍ୟ ସରକାର ବ୍ୟବସ୍ଥା କରନ୍ତୁ। ଯଦି ଓଡ଼ିଶା ସରକାର ମିଲର୍ସମାନଙ୍କ ସ୍ୱାର୍ଥରେ କାମ କରିବେ, ବସ୍ତା ସୁତୁଲିୟ ଧାନ ପରିବହନ ପଇସା ଚାଷୀଙ୍କୁ ରାଜ୍ୟ ସରକାର ଯଦି ଦେବେ ନାହିଁ, ତାହେଲେ ପୁଣି ଥରେ ବିଜେପି ମଣ୍ଡି ଚାଲ ଅଭିଯାନ ଆରମ୍ଭ କରିବ।
କରିବେ, ତାର ଧାନକୁ କିଣିବେ, ବିକ୍ରି କରିବେ ଏବଂ ମିଲର୍ସ ଯେଉଁ ଚାଷୀ କଥା ହେବ, ମିଲର୍ସ ପାଖକୁ ଯେଉଁ ସରକାର ଆରଏମସି ବାଲା, ପ୍ୟାକ୍ସ ବାଲା ପଠାଉଛନ୍ତି କେଉଁଥିପାଇଁ ଯେ କେତେ କାଟନି ଛଟନି ହେବ, ତୁମେ ମିଲର୍ସ ସହ କଥା ହେଇଦିଅ ଏବଂ ମିଲର୍ସ ଯେଉଁ ଚିଟ୍ ଦେବ ଆମେ ତାକୁ କିଣିବୁ। ପୁରା ବ୍ୟାପକ ହିସାବରେ ମିଲର୍ସ ମାନଙ୍କର ଜରିଆରେ 500 କୋଟି ଟଙ୍କା, 20,000 କୋଟି ଟଙ୍କା କେନ୍ଦ୍ର ସରକାର ଏଥର ପଠାଉଛି। 500 କୋଟି ଟଙ୍କା କିଭଳି ଲୁଟ୍ କରିବେ ମିଲର୍ସ ମାନେ, ତାର ସବୁ ପ୍ରକାର ଭିତ୍ତିଭୂମି ଓଡ଼ିଶା ସରକାର ପ୍ରସ୍ତୁତ କରିସାରିଛି। ଏବଂ ମିଲର୍ସ ୟୁନିୟନ, ଯାହା ଆମ ପାଖରେ ତଥ୍ୟ ଅଛି, ଓଡ଼ିଶା ସରକାରକୁ, ବିଜୁ ଜନତା ଦଳକୁ ପ୍ରତିଶ୍ରୁତି ଦେଇଛି ଯେ ଏ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଦଳୀୟ ପାଣ୍ଠି ପାଇଁ 500 କୋଟିରୁ ଅଧିକାଂଶ ଟଙ୍କା ବିଜୁ ଜନତା ଦଳର ଦଳୀୟ ପାଣ୍ଠିକୁ ଦେବ ଏବଂ ସେଇଥିପାଇଁ ମିଲର୍ସମାନଙ୍କୁ ଖୋଲା ଛୁଟ ସରକାର କରିଛି। ମିଲର୍ସ ମାନେ ନିଜ ମନ ମର୍ଜି ହିସାବରେ ଧାନ କିଣା ବିକା ଆରମ୍ଭ କରିଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।